ଖୋଲିବ ହୀରାକୁଦ, ଏବେ ଏପଟେ ଡର ଲାଗୁଛି। ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ହୀରାକୁଦ ବର୍ତ୍ତମାନ ପ୍ରସ୍ତୁତ ହେଲାଣି ତାର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବାରେ। ଏ ବର୍ଷ ପ୍ରଥମ କରି ବନ୍ୟା ଜଳ ଛାଡ଼ିବାକୁ ସଜବାଜ ହେଉଛି ହୀରାକୁଦ। ଠିକ୍ ସେତିକି ବେଳେ ଛନକା ପଶିଲାଣି ତଳିଆ ଅଞ୍ଚଳରେ। ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନଙ୍କ ମନରେ ବର୍ତ୍ତମାନ ଡର ପଶିଲାଣି, କାରଣ ହୀରାକୁଦ ତାର ଏ ବର୍ଷ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବାକୁ ଯାଉଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ଖୋଲିବାକୁ ଯାଉଛି ହୀରାକୁଦ ଗେଟ୍ ଯେତେବେଳେ ତୁହାକୁ ତୁହା ବର୍ଷା ହେଉଛି ଏବଂ ପଶ୍ଚିମବଙ୍ଗରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାଫଳରେ ଆଗାମୀ 4 ଦିନ ବର୍ଷା ହେବ। ଏସବୁ ଭିତରେ ବଡ଼ ଖବର ଆସୁଛି, ହୀରାକୁଦ ଗେଟ୍ ଖୋଲିବ। ହୀରାକୁଦ ଜଳଭଣ୍ଡାର ଖୋଲିବା ନେଇ ଖବର ଆସିବା ପରେ ତଳିଆ ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି ହୋଇଛି। ଆସନ୍ତା 28 ତାରିଖ ରବିବାର ଦିନ ସକାଳ 9ଟା ସମୟରେ ନଦୀବନ୍ଧର ମୁଖ୍ୟ ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବାକୁ ଜଳଭଣ୍ଡାର ନିଷ୍ପତ୍ତି ନେଇଥିବା ଶୁଣିବାକୁ ମିଳୁଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ହୀରାକୁଦ ଜଳଭଣ୍ଡାର ଖୋଲିବ ଏବଂ ତାର ଏବର୍ଷ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବ। ଏ ଖବର ଆସିବା ପରେ ତଳିଆ ଅଞ୍ଚଳବାସୀମାନେ ଭୟଭୀତ ହୋଇଛନ୍ତି। ଆସନ୍ତା 28 ତାରିଖ ଦିନ ରବିବାର, ଯାହା ସକାଳ 9ଟା ସମୟରେ ନଦୀବନ୍ଧର ମୁଖ୍ୟ ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ହୀରାକୁଦ ତାର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବ। ଅର୍ଥାତ୍ ହୀରାକୁଦ ବନ୍ୟା ଜଳ ନିଷ୍କାସନ କରିବ ବୋଲି ଯେଉଁ ଖବର ଆସୁଛି, ତାହା ଉପରେ ସବୁଠୁ ବଡ଼ ଖବର ଯଦି ଆମେ କହି ରଖିବା ପାଇଁ ଚାହିଁବୁ, ଉପର ମୁଣ୍ଡରେ ଯେତେବେଳେ ବର୍ଷା ଲାଗି ରହିଛି, କ୍ରମାଗତ ଭାବେ ହୀରାକୁଦ ଜଳଭଣ୍ଡାରର ସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ରବିବାର ଦିନ ଗୋଟେ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିବା ଜଳସମ୍ପଦ ବିଭାଗ ତରଫରୁ ସୂଚନା ମିଳିଛି। ଯାହା ଆଗାମୀ ଦିନରେ କ'ଣ ହେବ ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଯେତେବେଳେ ହୀରାକୁଦ ଗେଟ୍ ଖୋଲିବ ସେତେବେଳେ ସମସ୍ତଙ୍କୁ ଡର ଲାଗୁଛି, କାରଣ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୋଇଛି, କାରଣ ହୀରାକୁଦ ଗେଟ୍ ଖୋଲିଲେ ସେଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ତେଣୁ ଏବର୍ଷ ପ୍ରଥମ ବନ୍ୟା ଜଳ ଛାଡ଼ିବାକୁ ହୀରାକୁଦ ପ୍ରସ୍ତୁତ ଥିବାବେଳେ ତଳିଆ ଅଞ୍ଚଳରେ ଛନକା ବସିଛି।